ହ୍ୟାଲୋ, ହାଇ ଗାଇସ୍। ତ ଆଜିର ନ୍ୟୁ ବ୍ଲଗ୍। ତ ଆମେ ଆସିଥିଲୁ ଏପଟେ ବ୍ରାହ୍ମଣ ଦେବୀ ଟେମ୍ପଲ୍, ତ ମାଉଣ୍ଟେନ୍ ଭ୍ୟୁ। ତ ଏପଟେ ଆସିଛୁ ବୁଲିବା ପାଇଁ। ତ ବହୁତ ଦିନ ହେଲାଣି। ସେଦିନ ଆସିଥିଲୁ ଆମେ ସକାଳେ ସକାଳେ ମର୍ଣ୍ଣିଂରେ। ତ ଆମେ ଦେଖିବା ପାଇଁ ଆସିଥିଲୁ କୁହୁଡ଼ିଟା କେମିତି କ'ଣ ହେଉଛି କହିକି। ତ ସେଦିନ ଦେଖିପାରିନଥିଲୁ, କୁହୁଡ଼ିଟା କେମିତି କ'ଣ ଦେଖାଯାଉନଥିଲା। ଆମେ ଅପେକ୍ଷା କଲୁ ତଥାପି, ମାନେ 7ଟା ଅଧେରୁ ଆସିକି 9:45 ଯାକ, ମାନେ 10ଟା ପାଖାପାଖି ଆମେ ଅପେକ୍ଷା କଲୁ। ତ ସେମିତି କିଛି ଦେଖାଗଲାନି। ତ ବହୁତ ଲେଟ୍, ମାନେ ବହୁତ କୁହୁଡ଼ି ହେଇକି ଥିଲା, ତ ଦେଖାଯାଉନଥିଲା ତଥାପି। ଆଉ ଆଜି ବି ଆସିଛୁ, ଟିକେ ଦେଖିପାରୁଥିବେ, ମାନେ ସବୁ ଦେଖାଯାଉଛି ସେପଟେ। ଫୁଲବାଣୀର ସବୁ ଟାଉନ୍ ସହର ସବୁ ଦେଖାଯାଉଛି ସେପଟେ। ଏପଟେ ସବୁ ଦେଖାଯାଉଛି ସବୁ ଫୁଲବାଣୀର। ଆଉ ଏପଟେ ଆଉ ସେଇଟା କାର୍ମେଲ ସ୍କୁଲ ଦେଖାଯାଉଛି, କାର୍ମେଲ ଆଉ ପବ୍ଲିକ୍ ସ୍କୁଲ ସେଇଟା ଦେଖାଯାଉଛି ସେପଟେ। ଆଉ ଦମକଳ କେନ୍ଦ୍ର ସେପଟେ ବି, ଏଇଟା ସବୁ ପିକନିକ୍ କେନ୍ଦ୍ର ସେପଟେ ଅଛି। ଆଉ ଆମେ ଆମ ଦୋସ୍ତ ସହିତ ଆସିଛୁ। ସେ ବହୁତ ଦିନ ହେଲାଣି ବାହାରିଥିଲା, ତ ତାଙ୍କୁ ସେ କହିଲା ତ ଥରେ ବୁଲିଯିବା କହିକି, ସେଥିପାଇଁ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ତ ଆମେ ବି ଆଇଥିବେ, ବହୁତ ଦିନ ହେଲାଣି ଆସିଥିବେ, ବହୁତ ଥର ଆସିଥିବେ। ଆମେ ତ ମୋର ଏବେ ହେଉଛି 4-5 ଥର ହେଉଥିବ ବୋଧେ। ମୁଁ ବେଶୀ ଆସେନି, ମାନେ ଅଧିକ ଇଚ୍ଛା ଲାଗେନି। ତ ସାଙ୍ଗ କହିଲା ତ ସେଥିପାଇଁ ଆସିଥିଲୁ। ତ ବହୁତ ଦିନ ପରେ ସାଙ୍ଗ ବି ସିଏ ଆସିନଥିଲା, ଦେଖିନଥିଲା, ତ ସେ ତାଙ୍କୁ ବୁଲେଇ ନେବା ପାଇଁ ଆସିଥିଲି। ଆଉ ଏପଟେ ଦେଖୁଥିବେ, ଏପଟେ ବି ଖାଲ ତଳକୁ, ଏପଟେ ଖାଲ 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 ହେଇକି ଅଛି। ଆଉ ଏପଟେ ସବୁ, ତାପରେ ଏଇଟା ହେଲା ଫୁଲବାଣୀ ଟାଉନ୍ ସବୁ ଦେଖାଯାଉଛି। ଆଉ ସେପଟେ ବି ରହୁଛି ଏପଟେ ତଳେ। ଆଉ ପାହାଡ଼ ପାହାଡ଼ ମାନେ ବୁଲିକି ଯିବାକୁ ପଡ଼ୁଛି। ତ ଆମେ ସିଧା ଆସିଛୁ। ଆଉ ଏଇଟା ତ ପଡ଼ିଆ ଗୁଡ଼ାକ ଦେଖାଯାଉଛି ସବୁ। ଆଉ ସେଇଟା ମେନ୍ ରୋଡ଼ଟା, ଗାଡ଼ି ଯାକ ଯାଉଛନ୍ତି ସେପଟେ। ଆଉ କ'ଣ ଦେଖିବେ, ସେପଟେ ହଷ୍ଟେଲଟା, ସେଟା ସେପଟେ ରହୁଛନ୍ତି। ଆଉ ସେପଟେ ବି ତ ଦେଖାଯାଉଛି, ଖଲିଆ ବନ୍ଧ ବି ଦେଖାଯାଉଛି ସେପଟକୁ। ଆଉ କ'ଣ ଦେଖିବେ? ତ ଆଜି ତ ଭାବିଛୁ ଆଉ କିଛି ବୁଲିବା ପାଇଁ। ତ ଆଜିର ଏଇଟା
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମର ଫୁଲବାଣୀର ଗୋଟେ ଭଲ ଜାଗା, ମାନେ ଗୋଟେ ହିଲ୍ ଭ୍ୟୁ ପଏଣ୍ଟରେ।
guys, ଏଇଟା
ମାନେ ତଳକୁ ଦେଖିପାରୁଥିବେ କେତେ ତାର ଇଏ ହେଇଛି, ମାନେ ଟିକେ ତଳକୁ ଦେଖେଇଦେଲ।
ଏଇଟା ହେଲା।
ହଁ, ଏପଟେ ମୁଁ ଦେଖିପାରୁଥିବେ କୋଉ ରାସ୍ତା ହେଇଛି। ମାନେ ଏଇ ରାସ୍ତାରେ ଯିଏ ଆସିବ, ଖାଲି ଚାରିଆଡ଼େ ଜଙ୍ଗଲ। ଆମେ ଜଙ୍ଗଲ ମଧ୍ୟ ଦେଇ ବର୍ତ୍ତମାନ ଯାଉଛୁ ଏବେ। ଏବେ ହବ 2 କିଲୋମିଟର ବୋଧେ, ନେଇକି 2 କିଲୋମିଟର। ଏବେ ବର୍ତ୍ତମାନ ଆମେ ତଳକୁ ପଡ଼ିବୁ, ମାନେ ଉପରକୁ ତ ଉଠି ଯାଇଥିଲୁ। ଯାହା କହିବୁ ତାର ଅବସ୍ଥା ନାହିଁ ମୋର। ମାନେ ଦେଖିପାରୁଥିବେ, କୋଉଠି ଦେଖିପାରୁଥିବେ, ତାର ଗୋଟେ ପୁଅ ଆଉ ଗୋଟେ ଝିଅ ଯାଉଛନ୍ତି। ମାନେ ସିଏ ବୋଧେ ତାକୁ ବୁଲିବାକୁ ଆଣିଥିଲା ଆଉ ଉପରେ।
ଦେଖିନଥିଲା ପରେ ସେ ଝିଅ।
ହାଁ?
ଝିଅ ଦେଖିନଥିଲା ପରେ ସେଥିପାଇଁ।
ହଁ, ନାଇଁ, ସିଆଙ୍କୁ ଦେଖିଲେ ନା ଉପରେ, ଆହୁରି ବି ଅଛନ୍ତି ସେଠି। ଦେଖିପାରୁଥିବ ରାସ୍ତାଟା କୋଉ ଅବସ୍ଥା। ଆପଣ ଯାଇନଥିବେ। ମାନେ ଏଇ ରାସ୍ତାରେ ଆମେ ଯାଇଥିଲୁ ସାମାନ୍ୟ ଗୋଟେ ହିଲ୍ ଭ୍ୟୁ ଦେଖିବାକୁ। ମାନେ ବହୁତ ବଡ଼ ହେଲେ ବି ଭଲ ଲାଗୁଛି। ଆମେ ତ ଭାଇ କେବେ ଜଙ୍ଗଲ ନ ଚଢ଼ିବା ଲୋକ, ଫାର୍ଷ୍ଟ ଟାଇମ୍ ଜଙ୍ଗଲ ଚଢ଼ିବାକୁ। ମୋର ଆଜି ଆଣ୍ଠୁ କ'ଣ ହେଲାଣି ଶଳା। ରାତିରେ ମୋତେ କିଏ ଟିକେ ଘଷିଦେବ, ମୁଁ ଶୋଇବି ଟିକେ।
କିଛି ଖୋଜି ନାହିଁ, ଖୋଜି ନାହିଁ।
ଦିନ ଆମକୁ ଲାଗିଗଲାଣି ବହୁତ ଟାଇମ୍, ମାନେ ଜଙ୍ଗଲିଆ ରାସ୍ତାରେ ପୁଣି ଖାଲି ପଥର।
ବାହାରିକି ଯାଉଛୁ। ସେଇ ଜାଗାରେ ଯଦି ଆମେ ଏମିତି ବାଇକ୍ରେ ଯିବୁ, କେତେବେଳେ କ'ଣ ଆମର ଚକା ଇଏ ହେବ। ଚକା ତ ଇଏ ହେବନି, ମୋର ନୂଆ ଗାଡ଼ି ଅଛି। ଅବଶ୍ୟ ପୁରୁଣା ଗାଡ଼ି ହେଇଥାନ୍ତା, ବହୁତ ହଇରାଣ ହେଇଥାନ୍ତୁ। ମୋର ଗୋଟେ ପୁରୁଣା ଗାଡ଼ି ଥିଲା, ସେଇଟା ତ ଆଉ ହେବନି।
KTM ପରିକା ପୁରା।
ସେଇଟା KTM ପରିକା, ୟାଠୁ ବି ରେକର୍ଡ଼ କାଟୁଥିଲା ସେଇଟା ଯେ କ'ଣ ହେବ।
ସେଟା 10,000 ବିକି ଦେଇଯାଇଛି।
ସେଇଟା ବର୍ତ୍ତମାନ 10,000 ପାଇଁ ମୁଁ ବିକିଦେଲି। ବର୍ତ୍ତମାନ ଏଇଟା ନୂଆ ଗାଡ଼ି ଆଣିଛି, ବର୍ଷେ ଅଧିକା ହେଲାଣି। ଭୋଜି ଜାଗା ଏପଟେ ଦେଖିପାରୁଥିବେ, ଏଠି ଭୋଜି ଜାଗାରେ ବି ଖାଲି ଦେଖିପାରୁଥିବେ ଖାଲି।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି।
ସେଇଟା ପାର୍କ ଖୋଲା ହେଇଥିବ ଏପଟେ
ଛିଡ଼ିଗଲା ମୋ ଗଜରା।
ଏପଟେ ନା ସେଟା ଟାଇମ୍ ଅନୁସାରେ ଖୋଲା ହେଉଛି? ମାନେ ଖାଲି ଝିଅ ପିଲା ଗୁଡ଼ାକ ଖାଲି କଲେଜ ନାଁରେ ଆସିକି, ମାନେ କଲେଜ ଯିବା ନାଁରେ ଆସିକି ଯଦି ଏପଟେ ସେମାନେ ଯଦି ଏକ୍ସଟ୍ରା କଲେଜ କରିବେ, କ୍ଲାସ୍ କରିବେ, ମାନେ ତାର ଭବିଷ୍ୟତ କ'ଣ ହେବ ନାଇଁକା?
ଗେଟ୍ ଗେଟ୍। ଏପଟେ ଓଡ଼ିଆରେ ଜାଣିପାରୁଥିବେ ତ କେମିତି
ଯଦି ଜଙ୍ଗଲ ଆସିକି ଯଦି କଲେଜ କରିବେ, ତାର ଭବିଷ୍ୟତ କ'ଣ? ଆମେ ବର୍ତ୍ତମାନ ଏବେ ରାସ୍ତାକୁ ପହଞ୍ଚି ସାରିଛୁ। ବର୍ତ୍ତମାନ ଏବେ
ଗାଇସ୍।
ଆଉ ଗୋଟେ ମାନେ ଆମର ଏପଟେ ଯିବାର ଅଛି, ମାନେ କୋଉପଟେ ଆମର ଯେଉଁ କ'ଣ କହୁଛନ୍ତି ସେଇଟା, କେଉଁ ପାର୍କ କହୁଛନ୍ତି?
ବନଖଣ୍ଡ ପାର୍କ।
ବନଖଣ୍ଡ ପାର୍କ ଯିବୁ, ବର୍ତ୍ତମାନ ଯିବୁ ବନଖଣ୍ଡ ପାର୍କ। ବର୍ତ୍ତମାନ ଆମେ ବାହାରି ଗଲୁ। ଏବେ ତ ପୁରା ପିଚୁ ଆଉ ମାଡ଼ ଆଉ।
ମାଡ଼।
ଦେଖିପାରୁଥିବେ, ଓ ନଜାରା। ମାନେ ଖାଲି ଦେଖ, ଖାଲି ଏପଟେ, ଖାଲି ଏପଟେ ଏମିତି।
ନା ଦେଖ।
ମୁଁ ତ ଯାଇନି କେବେ, ନୂଆ ହେଇଛି ବୋଧେ। ନୂଆ ହେଇନି, ହେଇଗଲାଣି ବର୍ଷେ, ହେଲେ ମୁଁ ଯାଇନି। ମୁଁ ବାହାରେ ଥିଲି ତ ଟିକେ, ମୁଁ ଯାଇପାରିନଥିଲି। ହେଲେ କ'ଣ ସାଧନା ଛକ ପାଖାପାଖି ଲୋ? ସାଧନା ଛକ ପାଖରେ। ମାନେ ସାଧନା ଛକ ଟେକିକି ନା ଟିକେ ପରେ?
ଖଜୁରୀପଡ଼ା ପଟକୁ ଆଇଲେ
ମାନେ ଆମେ ସାଧନା ଛକ ବର୍ତ୍ତମାନ ଡେଗବା।
ସାଧନା ଛକ ନାଇଁରେ, ଖଜୁରୀପଡ଼ା ପଟୁ ଆଇଲେ।
ଆଉ ଓହୋ, ସେ ଖଜୁରୀପଡ଼ା ପଟ। ଏଇଟା ଗୋଟେ କ'ଣ
ନାହିଁ ରାତି ସାରା।